ଗଦାନନା ସେବାୟତ ଆଖଣ୍ଡଳମଣି ମନ୍ଦିର। ଆମର ଯୋଉ ଆରଡ଼ି ଆଖଣ୍ଡଳମଣି ମନ୍ଦିରର ଯୋଉ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆଜକୁ 2 ବର୍ଷ ତଳେ ଆମେ କିଛି ଲୋକ ପଇସା ନେଇଯାଇଥିଲୁ। ବର୍ତ୍ତମାନ କିଛି ଲୋକ ବି ନେଉଛନ୍ତି ବିସ୍ଥାପିତ ହିସାବରେ ପଇସା, ତାଙ୍କୁ ଗ୍ରହଣ କରୁଛନ୍ତି। ବଡ଼ ଜିନିଷ ହେଉଛି, ସେତେବେଳେ ଯୋଉ ଆମ ସରକାରଙ୍କ ପାଖରେ ଯୋଉ ଦାବି ଥିଲା ଏବଂ ସରକାର ଯାହା ମାନି ନେଇଥିଲେ ଯୋଉ କଥାଟାକୁ, ଯେ ଆମକୁ ବିସ୍ଥାପିତ ଆମେ ହେଲା ପରେ ଆମେ ରହିବୁ କୋଉଠି, ଆମକୁ ଜାଗା ଏବଂ ଆମେ ଯୋଉ ମନ୍ଦିରର ପୂଜା କରୁଛୁ, ପୂଜା ପାଇଁ ଆମେ ଯୋଉ ଆମର ବାଲ୍ଟି, ହାଣ୍ଡି, ଆପଣଙ୍କର କଡ଼ା, ଘଣ୍ଟ, ନୀତି ପୂଜା ପାଇଁ ଯୋଉ ଜିନିଷ ସବୁ ଆମେ ରଖିବା ପାଇଁ ଆମକୁ 10 ବାଇ 10ର ଗୋଟେ ଘର ଦେବା ପାଇଁ ଜିଲ୍ଲା ପ୍ରଶାସନ ସେତେବେଳେ ରାଜି ହେଇଥିଲେ। ଏବଂ ଆମକୁ ଜାଗା ଦେବା ପାଇଁ 2 2 ଡିସମିଲ ଜାଗା, ଯାହାର ଯୋଉ ପରିମାଣର ଜାଗା ଯାଉଛି ତା ବଦଳରେ ତାକୁ ଜାଗା ଦେବା ପାଇଁ ଜଗନ୍ନାଥ ମନ୍ଦିର ପାଖରେ ଜାଗା ସ୍ଥିର କରିଥିଲେ ଏବଂ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯୋଉଥିରେ କି ସେବାୟତ ମାନେ ଏକମତ ହେଇ ପରିକ୍ରମା କାମ ଆଗେଇବା ପାଇଁ ଏବଂ ଟଙ୍କା ଗ୍ରହଣ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଏବେ ଯୋଉ ଆମକୁ ନୋଟିସ ଲାଗିଛି, ଆମେ ଜିଲ୍ଲାପାଳଙ୍କ ପାଖରେ ସେଇ ବିଷୟରେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟ ଆମକୁ ଲକ୍ଷ୍ୟ କରନ୍ତୁ ଏବଂ ଆମକୁ ଜାଗା ନଦେଲେ ଆମେ ଉଠିକି ଯାଇକି ରହିବୁ କୋଉଠି? ନିର୍ଦ୍ଦିଷ୍ଟ 5% ଲୋକଙ୍କର ଜାଗା ଅଛି, 95% ଲୋକଙ୍କର ନାହିଁ ଜାଗା। ସେମାନେ ଘର କରିକି ରହିବେ କୋଉଠି? ବର୍ତ୍ତମାନ ଯୋଉ ଜାଡ଼ ହଉଛି, ଯୋଉ ଥଣ୍ଡା, ବୁଢା ବୁଢୀ ଲୋକ ସେମାନେ କୋଉଠି ଯାଇକି ରହିବେ? ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ଜିଲ୍ଲାପାଳଙ୍କ ପାଖରେ ଆମର ଏତିକି ଗୁହାରି, ଆମକୁ ଜାଗା ଦିଅନ୍ତୁ ଏବଂ ବିଶେଷ କରି ଯୋଉ ଜାଗା ଦେବେ ସେ ଜାଗାରେ ଆମକୁ ଚିହ୍ନଟ କଲେ ଆମେ ଆମର ଘର ଫର କରିକି 2-3 ମାସ ଭିତରେ ଆମେ ଛାଡ଼ିଦେବୁ। ତାଠୁ ବଡ଼ କଥାଟା ହେଲା, ସବୁଠୁ ଆମର ଆଗକୁ ରହିଛି ନୂଆ ବର୍ଷ, ମକର ସଂକ୍ରାନ୍ତି, ଶିବରାତ୍ରି, ଆମର ନୀତି ପୂଜାରେ ବ୍ୟାଘାତ ଘଟିବ। ଆମେ ରହିବୁ କୋଉଠି? ଆମେ କଣ ଆଉ କୋଉଠି ଘର ଭଡ଼ା ନେଇକି ରହିବୁ? 2 ବର୍ଷ ତଳେ ଯୋଉମାନେ ଟଙ୍କା ଆମେ ନେଇଥିଲୁ, ବର୍ତ୍ତମାନ ଆମକୁ ସେ ବର୍ଷକ ପାଇଁ ଦେଇଥିଲେ, ବିସ୍ଥାପିତ ଯୋଉ ପଇସା ଦେଇଥିଲେ, ଆମେ କଣ ଆମ ପାଖରେ କେତେ ଏମିତି ସମ୍ବଳ ଅଛି ଯୋଉଟା କି ଆମେ 2 ବର୍ଷ 3 ବର୍ଷ ଭଡ଼ା ଦେଇକି ରହିବୁ? ତେଣୁ ଆମର ଜିଲ୍ଲାପାଳଙ୍କୁ ଏତିକି ପ୍ରାର୍ଥନା, ଏତିକି ଗୁହାରି, ସେ ଆମକୁ ପ୍ରଥମେ ଥଇଥାନ କରନ୍ତୁ, ଆମକୁ ଜାଗା ଚିହ୍ନଟ କରନ୍ତୁ ଏବଂ ଯୋଉ ଦେଇଛନ୍ତି ଏବେ ନୋଟିସ 7 ଦିନ ଭିତରେ ଘର ଖାଲି କରାଯାଉ, ତାର ପୁନର୍ବିଚାର କରି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।